ଆମେ ଏବେ ଯାଉଛୁ ବାଙ୍ଗାଲୋର ପାଇଁ, ଆଉ ମମି ଆଉ ରିଚା କୁ ଛାଡ଼ିକି। ତମ ଦେଖେଇଲ, କେମିତି ଦେଖାଯାଉଛ? ତମେ ବେଶୀ ଭଲ ଦେଖାଯାଉଛ। କାହିଁକି?
हाँ, आप थोड़ा आ जाओ, ऊपर आ जाओ, ऊपर आ जाओ। मंजू आज आई ही नहीं, ढूंढ रहे हैं सुबह से उसको।
ଆସୁଛି ମମି, ହେଲା, ଦେଖିକି ରହିବ। ଆଉ ଯାଉନି, ତଳକୁ ଯାଉନି, ସେଇପଟକୁ ଯାଉନି। ତ ଆମେ ଏବେ ଯାଉଛୁ। ସେ ପଳେଇଲେଣି, ମୁଁ ଏବେ ଯାଉଛି। ଆମେ ବାଙ୍ଗାଲୋର ଯାଉଛୁ, କାଲିକି ଆସିବୁ ଯାଇକି। ତ ଆମେ ଏବେ ଯାଉଛୁ ବାଙ୍ଗାଲୋର ପାଇଁ।
I'm looking like a rock star.
ବେଶୀ ଭଲ ଦେଖାଯାଉଛୁ ଆଜି।
ନଜର ଲାଗିବ ମୋତେ, ନଜର ଲାଗିବ ମୋତେ।
ହୁଁ, ଆମ ଦୁଇ ଜଣଙ୍କ ଡ୍ରେସ୍ ଦେଖନ୍ତୁ ପୁରା match।
ତାହେଲେ ମୋ କାନ ଟିକେ କାମ, ନଜର ଲାଗି ମୋର କାନ ଟିକେ କାମୁଡ଼ି ଦେ।
କାନ ନୁହେଁ, କାଣି ଆଙ୍ଗୁଠି କାମୁଡ଼ନ୍ତି। ଦିଅ, କାମୁଡ଼ି ଦିଅ। ମା କାମୁଡ଼ନ୍ତି।
ସ୍ତ୍ରୀ କାମୁଡ଼ିଲେ ବି ଚଳିବ ଯେ। ବଢ଼ିଆ ହେଇଛି।
ଅଛି, ନେଇକି ଆସିଛି।
ଗୋଟେ ବହୁତ
ତ ଆମେ ଡ୍ରେସ୍ ଦେଖନ୍ତୁ, ସବୁ ମ୍ୟାଚ୍ ମ୍ୟାଚ୍ ଆମେ ପିନ୍ଧିଛୁ ଆଜି। ସେ ବ୍ଲାକ୍, ମୁଁ ବି ବ୍ଲାକ୍।
ଏଇ ସେଇ ଯୋଉ ଗୀତଟାରେ ଏ ଯୋଉ ଏକ କାଲା ସୁଟ୍ ସୁଟ୍ ପଟିଆଲା ସାଇ।
କାଲା ହଁ, ସେଇଭଳିଆ।
ବଖରା ସ୍ୱାଗନି।
କେତେ ବର୍ଷ ପରେ ମୁଁ ବାଙ୍ଗାଲୋର ଯାଉଛି?
ଏତେ ବର୍ଷ।
ନା, 2015ରେ, 14ରେ ଯାଇଥିଲି।
ହଁ, ଯାଉ, ବାଙ୍ଗାଲୋର ଯାଇଛୁ, ବମ୍ବେ ପଳେଇଲୁ।
ଦୁଇ ହଜାର ଚଉଦରେ ଯାଇଥିଲି, ହଁ।
ଗୋଟେ ଗୋଟେ ଦିନ ପାଇଁ ହିଁ କାହିଁକି
15, 16, 17, 18, 19, 20, 21, 22, 8 ବର୍ଷ ପରେ ଯାଉଛି ବାଙ୍ଗାଲୋର। ହଉ, ଚାଲନ୍ତୁ, ଏୟାରପୋର୍ଟରେ ପୁଣି କଥା ହେବା ଆଉ।
ମାତିକାରେ ଯିବେ, ମାତିକାରେ MG road.
ହଉ, ରଖୁଛି, କଥା ହେବା ପରେ। କିଭଳି ଆସିଛ କାହିଁକି ତମେ?
କାରଣ ସବୁଥର ଲେଟ୍ ହୁଏ ତ।
ମୋତେ ଭୋକ ଲାଗିଲାଣି।
ତୁ ଗୋଟେ ପେଟୁବାଦୀ, ବୁଝିଲୁ?
ଆଉ?
ପେଟୁ।
ମୁଁ ସବୁ ଖାଇବି, ମୁଁ ବା ପେଟୁବାଦୀ। ଆସିକି ନା ପହଞ୍ଚିଗଲୁ ଏୟାରପୋର୍ଟରେ। ଖାଲି ଟ୍ରାଭେଲ୍ ଟ୍ରାଭେଲ୍ କରୁଛୁ ନା ଆମେ କେତେ। ହାତୀଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ଆମକୁ ଜୋରେ ହେଲାଣି ଭୋକ, ଆମେ ଏବେ ଖାଇବୁ ଛୋଲେ ଭଟୁରେ। ମୁଁ ଆଜି ଖାଇବି ଛୋଲେ ଭଟୁରେ। ଅନେଇଲ ଅନ, ଏଠି ସମସ୍ତଙ୍କୁ କହୁଛି, ମୁଁ ଆଜି ଖାଇବି ଛୋଲେ ଭଟୁରେ। ଆଉ କ'ଣ କ'ଣ ସବୁ ଅଛି? ନା, ଛୋଲେ ଭଟୁରେ ବେଷ୍ଟ ବେଷ୍ଟ। ତ ମୋର ଆସିଗଲା କ'ଣ?
ପେଟୁବାଦୀର ଖାନା ଆସିଗଲା।
କ'ଣ?
ପେଟୁବାଦୀର ଖାନା ଆସିଗଲା, ଦେଖ, ମୁଁ ଦେଖାଉଛି।
ପେଟୁବାଦି ଏଇନା ପେଟୁ କରିଦେବ ଜଳୁ। ଏ, ମୁଁ ଏତେ ଖାଇପାରିବି?
ପେଟୁବାଦୀ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଛୋଲେ ଭଟୁରେ ଖାଇବା ପାଇଁ ପଳେଇ ଆସିଛନ୍ତି।
ଭଟୁରେ ଗୁଡ଼ା ବଢ଼ିଆ ହେଇଛି। ଗୋଟେ ନେଇଗଲା ସାଙ୍ଗରେ।
ରହିଯାଏ।
ଦେଖନ୍ତୁ, ଗୋଟେ ଭଟୁରେ ମୋର ଫିନିଶ୍ ହେଇଗଲା। ମାନେ କେମିତିଆ ଭୋକ ଲାଗୁଥିଲା ଜାଣିପାରୁଥିବେ। ପୁଣି ତା ଭିତରେ ଲସି ଥୁଆ ହେଇଛି। ଗୋଟେ ଭଟୁରେ ଫିନିଶ୍। ଦେଖନ୍ତୁ, ପୁରା ସଫା।
ପେଟୁବାଦୀର ପ୍ଲେଟ୍ ଦେଖନ୍ତୁ, ପୁରା ଖାଇକି ଖୋଳ କରିଦେଲା, ପୁରା ସଫା କରିଦେଇଛି ପେଟୁବାଦୀ।
ପୁରା ସଫା।
ଆଜିଠୁ ବିଲେଇ ନା ଚେଞ୍ଜ ହେଇଗଲା, ପେଟୁବାଦୀ ହେଇଯିବ।
ନାଇଁ, ବିଲେଇ ମୋତେ ଭଲ ଲାଗେ।
ପେଟୁବାଦୀ ବିଲେଇ।
ହଁ, କାରଣ ଦେଖୁନାହାନ୍ତି, ଛୋଲେ ଭଟୁରେ ପୁରା ଫିନିଶ୍ କରିଦେଲି ସବୁ। ସେ ଲଙ୍କା ସହ ଚୋବେଇ ଗଲି। ଯେଉଁ ଲଙ୍କା ଦୁଇଟା ଦେଇଥିଲା, ତାକୁ ବି ଖାଇଗଲି।
ପେଟୁବାଦୀ ବିଲେଇ।
ଭୋକ ଲାଗୁଥିଲା ଜୋରେ। ଇଏ ଆସିକି ଆରାମ କଲେଣି। ଏଇ, ତମେ ଏୟାରପୋର୍ଟ ଆସିଛ ଆରାମ କରିବାକୁ? ଶୋଇପଡ଼। ମୁଁ ବି ଟିକେ ଶୋଇପଡ଼ିଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ବିଲେଇ
ଶୟନ କରିବାକୁ ଆସିଛି ଏୟାରପୋର୍ଟ।
ଏୟାରପୋର୍ଟରେ ଆସିକି ଶୟନ କରୁଛି।
ଆହୁରି ଘଣ୍ଟେ ଅଛି ଆମର ଫ୍ଲାଇଟ୍।
ପେଟୁବାଦୀ ଆଜି।
ସୋଟୁବାଦୀ।
ହେଁ?
ସୋଟୁବାଦୀ।
କି ବାଦୀ?
ସୋଟୁବାଦୀ।
ଯିଏ ଶୁଏ ସେ ସୋଟୁବାଦୀ।
ହଁ, ଯିଏ ଖାଏ ସେ ପେଟୁବାଦୀ।
ତୁ ଖାଇବୁ ଆଉ ଶୋଇବୁ।
ମୁଁ ସୋଟୁବାଦି ପେଟୁବାଦି।
ତୁ ସୋଟୁବାଦି ବି ପେଟୁବାଦି ବି।
କ'ଣ? ମୋ ଫୋନ୍ କେତେ ସମୟ ଲାଗିଲା ଅନ୍ ହେବାକୁ? ଏବେ ଆମେ ଆସିକିନା ଏବେ ପହଞ୍ଚିଗଲୁ ବାଙ୍ଗାଲୋର ଏୟାରପୋର୍ଟରେ। ଦେଖନ୍ତୁ, ଏଇଟା ବାଙ୍ଗାଲୋରର ଏୟାରପୋର୍ଟ। ଆଉ ମୁଁ ପୁରା ଶୋଇ ଶୋଇକିନା ଆସିଛି। ବାଙ୍ଗାଲୋର ଏୟାରପୋର୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାଙ୍ଗାଲୋର ଏୟାରପୋର୍ଟ ଭିତରୁ ଏବେ କ୍ୟାବ୍ରେ ଯିବୁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଦେଖେଇବି ଆଗକୁ। ଏଠି ତ ଥଣ୍ଡା ଲାଗୁଛି, ଏଠି ଥଣ୍ଡା ଲାଗୁଛି। ହଁ, ଏଠି ଶୀତ ଲାଗୁଛି ବାଙ୍ଗାଲୋରରେ, ମାନେ ଦିଲ୍ଲୀ ଠାରୁ ଶୀତ ଲାଗିଲାଣି ଅଧିକା। ଦିଲ୍ଲୀରେ ତ ଏମିତି ହବା ଚାଲୁନି। କ'ଣ କହୁଛ? ମୋତେ ତ ଏଠି ବେଶୀ ଶୀତ ଲାଗିଲାଣି। ଆମେ ଏବେ ଯାଉଛୁ, କ୍ୟାବ୍ରେ ବସିଗଲୁ। ମୁଁ ପୁରା ଶୋଇ ଶୋଇକିନା ଫ୍ଲାଇଟ୍ ଭିତରେ ଆସିଛି, ପୁରା ନିଦ। ତା ଭିତରେ ମିଳିଲା ମୋତେ ପାଓ ଭାଜି। ପାଓ ଭାଜି ଖାଇ ଦେଇକି
ମୋର ସେମିତି ଏକ୍ଜାକ୍ଟଲି ବର୍ଥ ଡିଟେଲ୍ସ ମୋ ପାଖରେ ନାହିଁ।
ବାଙ୍ଗାଲୋର ଦେଖନ୍ତୁ।
मेरे को फोन पे।
ଏଠି
ପୁରା ପୁରା। चलो अभी चलो।
ମୁଁ ଦେଖାଯାଉନା।
ଆଉ କେତେ ସୁନ୍ଦର ହେଇଛି ଏଇଟା। ଏଇଟା
ପୁରା ଏଇଟା ମାନେ ଏଣ୍ଟ୍ରିରେ ସେ ପାର୍କ ବନେଇ ଦେଇଛି।
ଆମେ କୋଉଠିକି ଆସିଛୁ ଆପଣମାନଙ୍କୁ ଦେଖାଉଛି। ମୋ ଝିଅକୁ ବି ଦେଖାଉଛି। ଝିଅ ମୋର ଭିଡ଼ିଓ ବନେଇଛି। ଆମ ଝିଅ, ହାଇ।
ଇଆଡ଼େ ଦେଖ ମତେ।
ଆଉ ଇଏ ଗୋଟେ
କଣ ଏଇଟା?
ତ ପରିଚୟ ଦବ।
ଇଏ ମୋର ଫ୍ରେଣ୍ଡ ଆର୍ୟା।
କଣ?
କଲେଜ ବେଳର ଫ୍ରେଣ୍ଡ।
କଲେଜ ଫ୍ରେଣ୍ଡ ଆଙ୍କର। ତ ଆମେ ବାଙ୍ଗାଲୋର ଆସିକି ଆଗ ଆସିଛୁ ଆର୍ୟାଙ୍କ ଘରକୁ।
ଆଜି ଏଇଠି ଆମର ରାତିର ରହଣି।
ଶୟନ ସକାଳୁ।
ଆଉ ଏଠି ଅନୋଖି ଅଛି।
ହ୍ୟାଲୋ।
କେତେ ସୁନ୍ଦର ସଜେଇଛି।
ଅନୋଖିର ମୋର ଟେଲିପାଥି କମ୍ବିନେସନ କନେକ୍ସନ ହେଇଗଲା। ତାକୁ ଗୋଲାପ ଜାମୁନ ପସନ୍ଦ।
ତମେ ଟିକେ ଛିଡ଼ା ହେଇଯା, ମଜାରେ ଗୋଟେ ଫଟୋ ଉଠେଇ ଦିଏ। ହଁ, ଭିଡ଼ିଓ ଭିତରୁ ଥମ୍ବନେଲ୍ ଦେବି। ହଁ, ବହୁତ ବଢ଼ିଆ ଲାଗିଲା ଆସିକିନା। କେତେ ସୁନ୍ଦର ସଜେଇଛନ୍ତି ଘରକୁ ଦେଖନ୍ତୁ।
ଘରଟା ପୁରା ହେଇଛି, ହୋମ ଟୁର୍ ଗୋଟେ କରେଇଦବୁ।
ହଁ, ବହୁତ ସୁନ୍ଦର ସଜେଇଛ। ବାହାରଟା ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଗଛ। ଗେଷ୍ଟ ରୁମ୍ ଭଲ ନଥିଲା, ସେଇଟା ସମସ୍ତଙ୍କର। ମୋର ଆଗ ଦିନଠୁ ଲାଗି ପଡ଼ିବି।
ଆକୁ ମୁଁ ପୁରା ପେଣ୍ଟିଂ ଫେଣ୍ଟିଂ ଗୋଟେ କରିକି ପୁରା କଣ କରିଥିଲି।
ପେଣ୍ଟ ହେଇଛି ନ୍ୟୁ।
ଏବେ ତମେ ଯୋଉଟା କହିଲ ଆମେ ଆସିବୁ, ଆମେ ତ ପେଣ୍ଟ ଫେଣ୍ଟ ବି କରିଦେଲୁ।
ସ୍ପେଶାଲ ପୁରା।
ରାତିରେ ମୁଣ୍ଡ ବିନ୍ଧିବ ନହେଲେ ଶୋଇଲେ।
ସେମିତି
ଡିଜାଇନ ହେଇଥିଲା ସବୁ।
ସବୁ ଡିଜାଇନ ହେଇଥିଲା।
ବାহ, ବଢିଆ ସଜେଇକି ରଖିଛ। କିନ୍ତୁ ଆମେ କଣ ଜାଣିପାରିବୁ? ଆମେ ଦେଖିଲା ବେଳକୁ ତ ଘର ଚକାଚକ ଅଛି ନା।
ତମ ପାଇଁ କି ପୁରା ଏପଟେ ଗ୍ଲାସ, ବିସଲେରୀ, ଟାୱେଲ ପୁରା ମାନେ
ଆଲାର୍ମ କ୍ଲକ୍।
ପୁରା ହୋଟେଲ ରୁମ୍ ଭଳିଆ କରିଦେଇଛନ୍ତି ଆମ ପାଇଁ ନା।
ଗଛ।
ମାନେ ପୁରା ଗେଷ୍ଟ ହାଉସ।
ଗଛ ବି ଲଗେଇଛନ୍ତି।
ଫ୍ରେଶ ଫିଲ୍ ହବ ଗଛ।
ପୁରା ପିଜି। ପୁରା ପିଜି ହେଇଯାଇଛି।
ଆଉ ପୁରା ଛୋଟ ସୋଫାର ଆରେଞ୍ଜମେଣ୍ଟ ହେଇଛି, କାଳେ ଟିକେ ଉଠିଲେ ଇଚ୍ଛା ହବ ବସିବା ପାଇଁ।
ଏଠି ଗୋଟେ ସୋଫା, ଛୋଟ ସୋଫା। ଆଉ ଏଠି ମିରର ବି ଅଛି।
ମିରର।
ମୁଁ ଟିକେ ଦେଖାଯାଉଛି ସେଥିରେ।
ବଢିଆ ସଜାଇଛି।
ବଢିଆ ସଜେଇଛନ୍ତି। Thank you so much, thank you. ତମେ
ମଜା ଆ ଗୟା। ମଜା ଆ ଗୟା।
ତାପରେ ମୁଁ ସେଇଟା ଦେଖାଉଛି ହେଲା। ହଁ, ଏଇଟା କ'ଣ କରୁଛନ୍ତି?
ଭେଜ ପଲାଉ।
ବାସ୍ନା ବଢ଼ିଆ ହେଉଛି ଏଇ। ହଉ, ମୁଁ ଟିକେ ତାହେଲେ ଦେଖେଇ ଦେଉଛି ହେଲା କ'ଣ କ'ଣ ସବୁ ରଖିଛ। ପୁରା ଏତେ ସୁନ୍ଦର ସଜେଇକିନା ରଖିଛନ୍ତି। ମୁଁ ଦେଖିକି ଆସିକିନା କହିଲି କି ୟାକୁ ସବୁ କେମିତି ସଫାସଫି କରୁଛ? କହୁଛନ୍ତି ଝିଅ ବି କରୁଛି ଆଉ ମା ଝିଅ ମିଶିକିନା କରୁଛନ୍ତି ସଫା। ତ ମୁଁ ସବୁ ଦେଖେଇ ଦେଉଛି। ପିତ୍ତଳ ଜିନିଷଟା ମାଜୁଛ? ନ ମାଜିଲେ ତ ପୁରା କଳା ପଡ଼ିଯିବ। ଯାହା ହଉ, ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ
ଦିନ ଯାକ ଘର କାମ ସାରୁ ସାରୁ ତମର ଟାଇମ ସରି ଯାଉଥିବ।
ତମେ ଏତିକି ଖାଲି ପିତ୍ତଳ ଏଇଠି ଦେଖିଲ, ପୁଣି ଠାକୁର ଘର ଅଛି।
ଠାକୁର ଘର ଉପରେ ବା ମୁଁ ଦେଖିଲି।
ଠାକୁର ଘର।
ନା, ବଢ଼ିଆ ସଜେଇଛନ୍ତି।
ସେ ଯୋଉ ବୁଦ୍ଧା ଶୋଇଛନ୍ତି ସେ ଉପରେ ସେଗୁଡ଼ା।
ହୁଁ, ଦେଖେଇଲି।
କୁନି କୁନି ଯୋଉ।
ଏଇଟା ଗୋଆରୁ ଆସିଥିଲା ନା?
ସେ ହେଉଛନ୍ତି
କୁନି କୁନି ପାଖରୁ ନେଇକି ଦେଖେଇଦେ।
କୋକୋନଟ୍।
କୁନି କୁନି ବୁଦ୍ଧ ନୁହନ୍ତି ସିଏ, ସେ ହେଉଛନ୍ତି ଆମର
ଲାଫିଂ ବୁଦ୍ଧ।
ବୁଦ୍ଧ ପା?
ଲାଫିଂ ବୁଦ୍ଧ। ଲାଫିଂ ବୁଦ୍ଧ ତମେ କହୁଛ, ଖାଲି ବୁଦ୍ଧ।
ଏଇଠି ବି ଅଛନ୍ତି।
ହୁଁ, ନାଇଁ, ବହୁତ ବଢ଼ିଆ ସଜେଇଛ ଘର ସତରେ।
ଡେକୋରେସନ ଗୁଡାକୁ ଯଦି ଇଏ କରିବା, ସେ ଡେକୋରେସନ 10 ଲକ୍ଷ ଟଙ୍କାର ହବ।
ଏଠି ଉପରେ ବଢ଼ିଆ ଝୁମର ଲାଇଟ୍ ଲାଗିଛି।
ଡେକୋରେସନ 10 ଲକ୍ଷ ଟଙ୍କାର ହବନି?
ଛୋଟ ଛୋଟ ସବୁ ଜିନିଷ ମିଶେଇକି, ହଁ।
ହଁ, ଗୋଟେ ଗୋଟେ ଜିନିଷ ବା 2000 1000 ଏମିତି ଜଣା ପଡେନି।
ଜଣା ପଡ଼େନି, କିଣିକିନା ନେଇ ଆସିବ ଗୋଟେ ଗୋଟେ କରିକି, ଜଣା ପଡ଼ିବନି। ତ ସେଠି ତାଙ୍କ ରୋଷେଇ ଘର ତ ହଉ।
ଏଟା 3 BHK ନା?
ଉପରେ ଟୁ ଦିଟା ଅଛି, ତଳେ ଗୋଟେ। ତ ମୁଁ ଦେଖିକିନା ଟିକେ।
ନାଇଟ୍ ୱାକର୍ସ ମାନେ ସବୁ ଆସିକି ଏଠି।
ଖାଇବା ବନୁଛି ସିଆଡ଼େ, ଆମେ ଆସି ବୁଲୁଛୁ।
ବନେଇ ଦେଇଛି ତମର ଡର।
ମୁଁ କହୁଛି କି ବନ୍ଦ କରିକି ଖାଇବା, ଆମେ ଆସିଛୁ ଆଗ, ତାପରେ ସେ ସିଟି ବାହାରିଲା ପରେ ଆମେ।
ନାଇଟ୍ ୱାକିଂ ଚାଲିଛି।
ବଢ଼ିଆ ଲାଗୁଛି ଏଠି।
ବଢ଼ିଆ ଲାଗୁଛି।
ପାଗଟା ବି ମସ୍ତ ହଉଛି ନା, ଥଣ୍ଡା ଥଣ୍ଡା। ମତେ ତ ସବୁବେଳେ ଥଣ୍ଡା ଦରକାର, ତ ମତେ ବେଶୀ ଭଲ ଲାଗୁଛି।
ତମେ ଏଇଠିକି ପଳେଇ ଆସ ଆମ ଘର।
ମତେ ସବୁବେଳେ ଦିନ ରାତି ବା ଏସି ଦରକାର।
ତମ ପାଇଁ ବାଙ୍ଗାଲୋରଟା ପୁରା ଅପରାଜିତାର ବ୍ରହ୍ମକମଳ ଫୁଟିଛି ଯେ କି ପାଲା ଚାଲିଛି ତାଙ୍କର ସେଠି।
ପୁରା। ବ୍ରହ୍ମକମଳ ଫୁଟିବ। ନାଇଁ?
ଏଇଠି ଗୋଟେ ବ୍ରହ୍ମକମଳ, ସେଇଠି ଗୋଟେ ତଳେ।
ହୁଁ, ବଢ଼ିଆ ସଜେଇଛନ୍ତି। ମୁଁ ଟିକେ ଏମିତି କରିକି ଦେଖେଇ ଦେଉଛି, ପୁରା ଗଛ ଦେଖାଯାଉଛି।
ତାଙ୍କର ବି ହେଇଥିବ ଯେ।
ଦେଖ, ଗୋଟେ ଅପରାଜିତାର ବ୍ରହ୍ମକମଳ ଆଜି ଫୁଟିଛି, କଣ ଚାଲିଛି ଓଡ଼ିଶାରେ ଦେଖ।
ଅପରାଜିତା ମାନେ?
କି ନା ସେ ବାହାରୁ ପୁରା ସିଆଡ଼େ ଯାଇକିନା ବୁଲିକି ଆସିସାରିଲୁଣି ସୋସାଇଟିରେ।
ଚାଲ, ଆମେ ସେଲ୍ଫି ନେବା।
ସୁଟା ଭିତରେ ରଖିଦେଲୁ।
ଆମେ ସେଲ୍ଫି ନେବା, ସେ ନେଉଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇଦିଏ।
ନାଇଁ, ସେ ପିମ୍ପୁଡ଼ି ଦେଖାଯାଉଛି।
ମୋର ସେମିତି କିଛି ନାହିଁ।
ଓଡ଼ିଆ ଲୋକ ସବୁ ଖାଇପାରିବେ।
ଖାଇବା ଦେଖନ୍ତୁ କ'ଣ ହେଇଛି, ଛୋଲେ, ରୁଟି, ଏଇଟା ହେଉଛି ପୁଲାଉ ନା?
ପୁଲାଉ।
ପୁଲାଉ ହେଇଛି। ଦେଖିଲା ବେଳକୁ ତ ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ଆଜି ଫ୍ରାଇଡ଼େ ଯେହେତୁ ଚିକେନ୍, ମଟନ୍।
Mutton, chicken.
ଆଉ ଏଇଟା କ'ଣ, କ୍ଷୀରି। ଆ କେତେ ଜିନିଷ କରିଛନ୍ତି। ଝିଅକୁ ଭୋକ ଲାଗିଲାଣି।
ଖାଇକି ଓଡ଼ିଆ ଷ୍ଟାଇଲରେ ଚିକେନ୍, ଓଡ଼ିଆ ଷ୍ଟାଇଲ ଚିକେନ୍।
କରିବା ମାନେ ରୋଷେଇ କରିବା ଲୋକ ହେଉଛନ୍ତି, ବଢ଼ିଆ କରିଛନ୍ତି। ରୁହ, ମୁଁ ଗୋଟେ ଫଟୋ ଉଠେଇ ଦେଉଛି। ଖାଇବାର ବି ସେଠି ଛିଡ଼ା ହୁଅ। ହଁ, ସେଠି ଛିଡ଼ା ହୁଅ।
ଖାଇସ, ତାପରେ କହିବ।
ହଁ।
ଚାଲ ବସ, ଥଣ୍ଡା ହେଇଯିବ।
ତ ଚାଲ ଖାଇଦେବା ଆଗ। ସେଇଟା କାହିଁକି ନା ମୋର ଟିକେ କିନ୍ତୁ ପୁରା ମସ୍ତ ହେଉଛି ସବୁ ଜିନିଷର ଖୁସବୁ ଖୁସବୁ। ହଉ, ତମେ ଏଇନା କିଛି କୁହନି।
ସେଟା
ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ଆମେ ବସିକିନା କଥା ହେଉଛୁ, ଶୋଇନୁ। ଆଜି ପୁରା ଥଣ୍ଡା ଥଣ୍ଡା ପାଗ ତ ସେଥିପାଇଁ କଥା ହେବାକୁ ଇଚ୍ଛା ହେଉଛି।
ଯିବା ଉଠିବା।
ବସିଛନ୍ତି ସାର୍।
Senior principal.
Principal ନା ମ, ସେମିତି କାହିଁ କହୁଛ? ଆମେ ବସିଛୁ ଏଠି, ଏଇଟା ଦେଖାଉଛି ତାଙ୍କର ଫଟୋ।
ସବୁବେଳେ ହେଲା ଗୋଟେ କାନରେ ଆସିକି ଫୁସଫୁସେଇ ଯୋଉ କଥାଟା କହିବ, ତମକୁ ଶୁଭିବା ପୂର୍ବରୁ ସେ।